ଆମେ ଯେତିକି ସାର୍କୁ ଜାଣିଛୁ 5 ବର୍ଷ ହେଲାଣି, ସାର୍ ବହୁତ ସରଳ ଆଉ ବହୁତ ନିରୀହ। ଆଜି ମଧ୍ୟ ସେ ସାଇକେଲରେ ଯିବା ଆସିବା କରନ୍ତି। ଆଜି ମଧ୍ୟ ତାଙ୍କ ପାଖରେ ଗୋଟେ ବଡ଼ ଫୋନ୍ ନାହିଁ। କୌଣସି ଯନ୍ତ୍ର ଚାଳିତ ତନ୍ତ୍ରକୁ ସେ ବିଶ୍ୱାସ କରନ୍ତି ନାହିଁ।
ଦୀର୍ଘ 35 ବର୍ଷ ଚାକିରି କାଳ ମଧ୍ୟରେ କେବେ ବି ନେଇନାହାନ୍ତି ଛୁଟି। ଅବସର ପରେ ବି ସାଇକେଲରେ ଆସୁଛନ୍ତି କଲେଜ। ପ୍ରତ୍ୟେକ ଦିନ ସମସ୍ତଙ୍କ ଆଗରୁ, ଏମିତିକି କଲେଜର ଛାତ୍ରଛାତ୍ରୀମାନେ ପହଞ୍ଚିବା ପୂର୍ବରୁ ସେ କଲେଜରେ ପହଞ୍ଚି ଯାଆନ୍ତି। ଆଉ କଲେଜ ଛୁଟି ହେଲେ ସମସ୍ତଙ୍କ ପଛରେ ଘରକୁ ଫେରନ୍ତି। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ଘରଠାରୁ କଲେଜ 24 କିଲୋମିଟର ଦୂର। ସବୁଦିନ ନିଜ ସାଇକେଲରେ ବର୍ଷା ହେଉ କି ଖରା, 48 କିଲୋମିଟର ଯିବା ଆସିବା କରନ୍ତି।
ଆଉ 30 କିଲୋମିଟର ଧରିକି ସାଇକେଲ ସେ ଚଲେଇକି ଆସୁଛନ୍ତି। ମୁଁ ଶୁଣିକି ତ ପ୍ରଥମେ ଆଶ୍ଚର୍ଯ୍ୟ ହେଲି ଯେ 30 କିଲୋମିଟର ଆସିବା, ପୁଣି 30 କିଲୋମିଟର ଯିବା, 60 କିଲୋମିଟର ଡେଲି ସାଇକେଲିଂ କରିବା ଜଣେ 60 ବର୍ଷ ବୟସ୍କ ବ୍ୟକ୍ତି କ୍ଷେତ୍ରରେ ସମ୍ଭବ ହେଇପାରୁଛି, ଏଇଟା ବହୁତ ତାଙ୍କୁ ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ଆଉ ଏ ପାଇଁ ଆମେ ପ୍ରାୟ କଲେଜର ସମସ୍ତେ ତାଙ୍କୁ ଭଲ ପାଆନ୍ତି ଏବଂ ସିଏ ମଧ୍ୟ ସବୁ ଷ୍ଟାଫଙ୍କ ସହିତ ତାଙ୍କୁ ଭଲ ସମ୍ପର୍କ।
ଏଭଳି ଜଣେ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ କଲେଜର ବାଣିଜ୍ୟ ବିଭାଗର ଅବସରପ୍ରାପ୍ତ ଅଧ୍ୟାପକ ରମାକାନ୍ତ ରାଉତ। ବୟସ 60 ବର୍ଷ। ଘର ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ବଳଭଦ୍ରପୁର ଅଞ୍ଚଳରେ। 1991 ମସିହାରେ ସିମୁଳିଆ କଲେଜରେ ନିଯୁକ୍ତି ପାଇଥିବା ରମାକାନ୍ତ ସାରଙ୍କୁ କଲେଜ ପକ୍ଷରୁ ଅବସର ସମ୍ବର୍ଦ୍ଧନା ଦିଆଯାଇଛି। ତଥାପି ପୂର୍ବପରି ସେ ନିୟମିତ ସାଇକେଲରେ କଲେଜ ଆସୁଛନ୍ତି। କଲେଜ ହେଉଛି ତାଙ୍କର କର୍ମଭୂମି। ଘରେ ରହିଗଲେ ଅସୁସ୍ଥ ହୋଇପଡ଼ିବେ ବୋଲି କୁହନ୍ତି ରମାକାନ୍ତ ସାର୍। ନିଜ ଚାକିରି ଜୀବନରେ ସେ କେବଳ ନିଜ ବାପାଙ୍କ ଏକାଦଶାହ କ୍ରିୟାରେ ଛୁଟି ନେଇଛନ୍ତି। ନିଜର ଉନ୍ନତ ଚିନ୍ତାଧାରା ଏବଂ ସୁନ୍ଦର ବ୍ୟକ୍ତିତ୍ୱ, ଅବସର ପରେ ମଧ୍ୟ କଲେଜ ଆସୁଛନ୍ତି ଅଧ୍ୟାପକ ରମାକାନ୍ତ ସାର୍। ସେ ତାଙ୍କ ଜୀବନ କାଳ ମଧ୍ୟରେ କେବେ ବି ମୋବାଇଲ ବ୍ୟବହାର କରିନାହାନ୍ତି। ଚାକିରି ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜର ସମସ୍ତ ଦରମା ତାଙ୍କ ବାପା ଏବଂ ପରେ ବଡ଼ ଭାଇ କମଳାକାନ୍ତଙ୍କୁ ପ୍ରଦାନ କରୁଛନ୍ତି। ତେବେ ବର୍ତ୍ତମାନ ଅବସର ନେବା ପରେ ସେ କେମିତି ବା ଘରେ ରହିବେ, ନିଜେ ନିଜକୁ କେମିତି ପରିଚାଳନା କରିବେ, ତାଙ୍କ ପାଇଁ ସବୁଠାରୁ ବଡ଼ କଥା ବୋଲି କୁହନ୍ତି ଅଧ୍ୟାପକ ରମାକାନ୍ତ ରାଉତ।
ଆପଣ ଯିବା ଆସିବା କରନ୍ତି ସାଇକେଲରେ?
ସେ ପ୍ରଥମେ 300 ଟଙ୍କା ଥିଲା ଆପଣଙ୍କର ଦରମା। ବାପା ଦିନେ କହିଲେ, ତୁ ଯେତେ ପଇସା ଆଣୁଛୁ ତୋର ଅଧିକ ପଇସା ଖର୍ଚ୍ଚ ହେଉଛି। ତେଣୁ ମୁଁ କହିଲି, ଏ ତ ଖର୍ଚ୍ଚ, ମୋ ତ ଏ ତ ଖର୍ଚ୍ଚ ବଢ଼ି ଚାଲିବ ଯଦି ମୁଁ କ'ଣ କରିବି? ତେଣୁ ମୁଁ ସାଇକେଲରେ ରେଗୁଲାର ପୁଣି ଯିବା ଆସିବା କଲି। ଆଉ ହେଲେ ଆପାତତଃ ଖର୍ଚ୍ଚଟା କମିଯିବ। ଛୁଟି ଆପଣଙ୍କର ଛୁଟି ତ ଅଛି, ଛୁଟି ଏତିକି ଅଛି ଛୁଟି ଆଉ ଛୁଟି ଭିତରେ ଯାହା କାମ କରିବା କଥା କରିବା, ପୁଣି ଛୁଟି ଆଉ ଦରକାର କ'ଣ? ଆଉ ଛୁଟିରେ ଛୁଟି ନେଲେ ପୁଣି ଏଇ କାର୍ଯ୍ୟ ଗୁଡ଼ା ପୁଣି କେମିତି, କଲେଜରେ ଯେଉଁ କାର୍ଯ୍ୟ ସବୁ, ଆଉ ଛୁଟି ନେଲେ କେମିତି କ'ଣ କରାଯାଇପାରେ?
ସମୟରେ ଆପଣ ମୋବାଇଲ ଧରୁନାହାନ୍ତି, ମୋବାଇଲଠୁ ଦୂରେଇ ରହୁଛନ୍ତି, କାରଣ କ'ଣ?
ମୋବାଇଲରେ ହେଲେ ଆପଣଙ୍କର ସମୟ ନଷ୍ଟ ହେଉଛି। ଆପଣଙ୍କ ସବୁ ଯେ ମୋର ଯେତେ କାମ ସବୁ ଅଛି, ଆଉ ମୁଁ ମୋବାଇଲ ସବୁବେଳେ ୟୁଜ୍ କଲେ ମୁଁ କାମଟା ସେଠି ବାଧା ହେବ ସବୁ। ଠିକ୍ ସମୟ ବାହାରେ 8ଟା ବେଳେ ବାହାରେ, ଏ 10ଟା ବେଳେ ଥିଲା 8ଟା ବେଳେ ବାହାରେ, ପୁଣି ଠିକ୍ ସମୟ ଆସି ପହଞ୍ଚେ। ଆଉ ଯେତେବେଳେ ସକାଳେ କ୍ଲାସ୍ ହେଉଥିଲା ପୁଣି ଅନ୍ଧାରୁ ବାହାରୁଥିଲି।
ସାର୍ଙ୍କ ସହିତ ବଡ଼ ଭାଇର ସମ୍ପର୍କ ଆମର ସମସ୍ତଙ୍କର। ତେଣୁ ସେ ଆମକୁ ଛାଡ଼ି ଜାନୁଆରୀ 31 ସେ ରିଟାୟାର୍ଡ଼ କଲେ। ତାଙ୍କର ଅବସର ପରେ ସାର୍ଙ୍କୁ ଆମେ ସବୁବେଳେ ଡାକିକି ପଚାରୁ, ସାର୍ ଆପଣ କଲେଜକୁ ଆସିବେ ନା ଆସିବେନି ଆଉ? ନା, ମୁଁ କଲେଜକୁ ଛାଡ଼ି ରହିପାରିବି ନାହିଁ। ସେ ସେଇଆ ବି ହେଲା। ଜାନୁଆରୀ 31 ପରେ ଆଜି ପର୍ଯ୍ୟନ୍ତ ସେ କଲେଜକୁ ପ୍ରତିଦିନ ଆସୁଛନ୍ତି। ସାର୍ଙ୍କର ଜୀବନଶୈଳୀ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ। ସାର୍ ଫୋନ୍ କେବେ ବ୍ୟବହାର କରନ୍ତି ନାହିଁ। ସାର୍ କେତେବେଳେ ସାଇକେଲ ଛଡ଼ା ଅନ୍ୟ ମୋଟର ସାଇକେଲ କି କାର୍ ବ୍ୟବହାର କରିନାହାନ୍ତି। ସାର୍ ଯେତିକି ଦରମା ସେ ପାଉଥିଲେ ସେତେବେଳେ, ସେ ସବୁତକ ପଇସା ନେଇକି ସାର୍ ତାଙ୍କ ବାପାଙ୍କୁ ଦେଉଥିଲେ। ବାପାଙ୍କ ଦେହାନ୍ତ ପରେ ତାଙ୍କ ବଡ଼ ଭାଇକି ଦିଅନ୍ତି, ଇଭିନ୍ ବି ମ୍ୟାଡ଼ାମକୁ ମଧ୍ୟ ଦିଅନ୍ତି ନାହିଁ। ତେଣୁ ଆମେ ଆଶା କରିବୁ ସାର୍ ଯେଉଁଠି ଥାଆନ୍ତୁ କଲେଜକୁ ଆସିଥାନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆସୁଛନ୍ତି। ଆମର ଅଧ୍ୟକ୍ଷ ମହୋଦୟ ମଧ୍ୟ କହିଛନ୍ତି, ସିଏ ଆସିକି ପିଲାଙ୍କ ସହିତ ମିଶନ୍ତୁ, କ୍ଲାସ୍ ନିଅନ୍ତୁ।
ମଧୁସ୍ମିତା ମିଶ୍ର, ସିମୁଳିଆ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ତୃତୀୟ ବର୍ଷର ଛାତ୍ରୀ। ଆଜି ଯେଉଁ ସାର୍ଙ୍କ ରିଟାୟାରମେଣ୍ଟ ହେଉଛି, ନିହାତି ଭାବେ ଆମ ଡିପାର୍ଟମେଣ୍ଟ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି।
ଆମେ ଯେତିକି ସାର୍କୁ ଜାଣିଛୁ, 5 ବର୍ଷ ହେଲାଣି, ସାର୍ ବହୁତ ସରଳ ଆଉ ବହୁତ ନିରୀହ। ଆଜି ମଧ୍ୟ ସେ ସାଇକେଲରେ ଯିବା ଆସିବା କରନ୍ତି। ଆଜି ମଧ୍ୟ ତାଙ୍କ ପାଖରେ ଗୋଟେ ବଡ଼ ଫୋନ୍ ନାହିଁ। କୌଣସି ଯନ୍ତ୍ର ଚାଳିତ ତନ୍ତ୍ରକୁ ସେ ବିଶ୍ୱାସ କରନ୍ତି ନାହିଁ। ଆଉ ଯେମିତିକି ସାର୍ କହିଲେ, ସାର୍ଙ୍କ ଅକ୍ଷର ବହୁତ ସୁନ୍ଦର, ତାଙ୍କ ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର। ଆଉ ଯଦି ଆମେ ସାର୍ଙ୍କ ପାଠପଢ଼ା କଥା କହିବା, ତାଙ୍କ ପାଠପଢ଼ା ଶୈଳୀ ବି ବହୁତ ସୁନ୍ଦର। ଆଉ ଆଜି ଯାଏ ସେ କୌଣସି ପିଲାଙ୍କୁ ଗୋଟେ ପାହାର ମଧ୍ୟ ପିଟି ନାହାନ୍ତି। ପରୀକ୍ଷା ହଲ୍ରେ ଗୋଟେ ପିଲାକୁ କ'ଣ କହିଥିଲେ ବୋଲି ସାର୍ ନିଜେ ଆସି କାନ୍ଦିଲେ। ତାହେଲେ ସାର୍ଙ୍କ ଭଳିଆ ସରଳ ଆଉ ନିରୀହ ମଣିଷ ଆଜିକା ଦୁନିଆରେ ପାଇବା ବୋଧେ ବହୁତ କଷ୍ଟକର କାମ। ଆଉ ରିଟାୟାରମେଣ୍ଟ ପରେ ମଧ୍ୟ ଆଜି ସେ ପିଲାଙ୍କ କ୍ଲାସ୍ ନେଉଛନ୍ତି। ଆଉ ୟାଠୁ ବଡ଼ କଥା ଆଉ କ'ଣ ବା ହେଇପାରେ?